ରାଧାକୃଷ୍ଣଙ୍କ ପ୍ରେମ କାହାଣୀରେ ହିନ୍ଦୁମାନଙ୍କର ଅନେକ ରୁଚି ଥାଏ। ତେବେ ଆସନ୍ତୁ ଜାଣିବା ରାଧାକୃଷ୍ଣଙ୍କ ସମ୍ପର୍କରେ କିଛି ଅଲୌକିକ କଥା। ବୟସଗତ ଅନ୍ତର ସତ୍ତ୍ୱେ ସେମାନଙ୍କ ମଧ୍ୟରେ ଖୁବ୍ ପ୍ରେମ ଥିଲା। କୁହାଯାଏ, ଶ୍ରୀକୃଷ୍ଣଙ୍କଠାରୁ ରାଧା 3 ବର୍ଷ 11 ମାସ ବଡ଼ ଥିଲେ। ଶ୍ରୀକୃଷ୍ଣ ରାସଲୀଳା ରଚିଥିବା ସମୟରେ ତାଙ୍କ ବୟସ ଥିଲା 7 ବର୍ଷ, କାରଣ 11 ବର୍ଷରେ ସେ ବୃନ୍ଦାବନ ଛାଡ଼ିଥିଲେ। କଥାରେ ଅଛି, 9 ମହଣ ଘିଅ ହେବ ନା ରାଧା ନାଚିବ। ଏହି ଆପ୍ତବାକ୍ୟର ବି ଏକ କାରଣ ଅଛି। ରାସମଣ୍ଡଳରେ ଯେତେବେଳେ ରାଧାକୃଷ୍ଣଙ୍କ ରାସ ହୁଏ, ସେଥିଲାଗି 9 ମହଣ ଅର୍ଥାତ୍ 4 ଲିଟର ତେଲରେ ଦୀପ ଜଳାଯାଉଥିବାରୁ କୃଷ୍ଣ ରାସଲୀଳା ଲାଗି 9 ମହଣ ଘିଅର ଆବଶ୍ୟକତା ପଡ଼େ। ରାଧାଙ୍କ ଜନ୍ମ ମଥୁରାର ରାବଲ ଗାଁରେ ପ୍ରସ୍ଫୁଟିତ ପଦ୍ମଫୁଲ ଉପରେ ହୋଇଥିଲା। ଜନ୍ମରୁ ନେତ୍ରହୀନ ଥିବା ରାଧା ଯେଉଁଦିନ କୃଷ୍ଣଙ୍କ ନାମ ଶୁଣିଲେ, ସେଦିନ ତାଙ୍କ ଆଖି ଖୋଲିବା ସହ ସେ ଦୁନିଆ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।